ଯାହା ବି ଦରକାର ଥିଲା ମୁଁ ଏଥିରେ ଲେଖିଦେଇଛି।
ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ଆରେ, ଆପଣ ତ ନିଜେ ହିଁ କହିଥିଲେ ତୋର ଯାହା ବି ଦରକାର ତୁ ଏଥିରେ ଲେଖିଦେ। ତମର ଯାହା ବି ଦରକାର ଥିଲା ମୁଁ ଏଥିରେ ଲେଖିଦେଇଛି। ତ ଏବେ ପୁଣି ଏତେ ଜୋରେ କାହିଁକି ଚିତ୍କାର କରୁଛନ୍ତି?
ରାଜନ, ଏ ଆଦ୍ୟା ଏମିତି କ'ଣ ଲେଖିଛି ଯୋଉଥିପାଇଁ ଅପା ଦେଖିକି ଏତେ ଜୋରେ ଚିତ୍କାର କଲେଣି? ସିଏ ଆଉ ଏ ଘରର ସବୁ ସମ୍ପତ୍ତି ତା ନାଁରେ କରିଦେବାକୁ ଲେଖିଦେଇନି ତ?
କ'ଣ ହେଇଛି ମେଘା? କ'ଣ ଲେଖିଛି ଆଦ୍ୟା?
ଚାହିଁଛ କ'ଣ? ଆରେ, ସିଏ ସେଥିରେ କ'ଣ ଲେଖିଛି ପଚାର, ପଚାର ତାଙ୍କୁ।
କେତେ ଟଙ୍କା ଲେଖିଛି ଆଦ୍ୟା? ଏମାନେ ଏମିତି ନାଟକ କରୁଛନ୍ତି କାହିଁକି? ଅଂଶ ପଟ୍ଟନାୟକ, ଏ ଟଙ୍କା ଜାଗାରେ ଅଂଶ ପଟ୍ଟନାୟକ ଲେଖିଛି। ଏଇ, ଚେକ୍ରେ ଏଇଠି ଟଙ୍କା ଭରିବା ଜାଗାରେ ତୁ ଅଂଶଙ୍କ ନାଁ କାହିଁକି ଲେଖିଛୁ? ଲାଗୁଛି ହୋଲିର ତୋର ଭାଙ୍ଗର ନିଶା ଏବେ ପର୍ଯ୍ୟନ୍ତ ଯାଇନି ବୋଧେ ତୋ ମୁଣ୍ଡରୁ।
ମୋର ଟଙ୍କା ନୁହେଁ, ଅଂଶ ଦରକାର। ମତେ ଅଂଶକୁ ଦେଇଦିଅନ୍ତୁ, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆପଣମାନେ କ'ଣ ଭାବୁଥିଲେ ଟଙ୍କା ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋ ପରିବାର ଆଉ ମୋ ସ୍ୱାମୀଙ୍କଠୁ ବି ବେଶୀ? ବାह, ବହୁତ ବଢ଼ିଆ। ଆପଣମାନେ କେତେ ଛୋଟ ବୋଲି ଭାବୁଛନ୍ତି ମତେ? ଛି। ଆଚ୍ଛା ମା, ଆପଣ ମତେ କେତେ ଟଙ୍କା ଦେବେ କୁହନ୍ତୁ? ଯଦି ସ୍ୱୟଂ ଭଗବାନ ବି ଆସିକି କୁହନ୍ତି ଯେ ସାରା ଦୁନିଆର ଐଶ୍ୱର୍ଯ୍ୟ ତୁ ନେଇଯା, ତାହେଲେ ବି ମୁଁ ତାଙ୍କୁ ମନା କରିବି।
ମୋ ସ୍ୱାମୀ ଆଉ ମୋ ଛୁଆଙ୍କ ପାଇଁ ମୁଁ ସବୁ କିଛି ଛାଡ଼ି ଦେଇପାରେ, କିନ୍ତୁ ତାଙ୍କ ସାଥ ମୁଁ କେବେ ବି ଛାଡ଼ି ପାରିବିନି। ଆରେ, ଆପଣମାନଙ୍କର ତ ମୋ ଉପରେ କେବେ ବି ଭରସା ନଥିଲା, କିନ୍ତୁ ମୁଁ ଭାବିଥିଲି ଯେ ଏମିତି ଜଣେ ମଣିଷ ଅଛନ୍ତି ଯିଏକି କେବେ ବି ଭାବିବେନି ଯେ ତାଙ୍କ ଆଦ୍ୟା କେବେ ହେଲେ ବି ଏତେ ତଳକୁ ଖସି ଯାଇପାରିବ। ସେ ହଉଛ ତମେ ଅଂଶ, ତମେ। କିନ୍ତୁ ଶେଷରେ ତମେ ବି ମୋତେ ଭୁଲ ବୁଝିଲ। ମା, ମୋର ଯାହା ଦରକାର ଥିଲା ମୁଁ ଏଥିରେ ଲେଖିଦେଇଛି। ଯଦି ଆପଣ ମୋତେ ଦେଇଦେବେ ତ ଠିକ ଅଛି, ନହେଲେ ମୁଁ ମୋ ସ୍ୱାମୀଙ୍କୁ ଯେମିତି ହେଲେ ବି ନିଶ୍ଚୟ ଫେରି ପାଇବି।
ଆଜ୍ଞା, ମୁଁ ଶାଲିନୀ ପଟ୍ଟନାୟକ। କ'ଣ କହିଲେ? ଚକି? ନାଇଁ ନାଇଁ, ମୋର ଚକି ପେଶିବାର ନାହିଁ। ମାମାଙ୍କ ମୁହଁ ତ ସେତେବେଳେ ଦେଖିବାର ଥିଲା ଅପା, ଭୟରେ ତାଙ୍କ ପାଟିରୁ କଥା ବି ବାହାରୁ ନଥିଲା ଅପା। ଯାହା କୁହ ଅପା, କିନ୍ତୁ ଆଜି ତମେ ପୁରା କମାଲ କରିଦେଲ। କି ଚଟକଣା ମାରିଲ ଏ ପରିବାରର ଅହଙ୍କାର ଉପରେ। ତମେ ସେ ସଖୀ ସୁରକ୍ଷା ବେଳାକୁ ଏଇଠିକି ଡାକି ଏକଦମ ଠିକ କରିଛ। ଏବେ 2 ଦିନ ପାଇଁ ହଉ ପଛେ, ଏତିକି ଦିନ ତମ ଶାଶୁମା ଆତଙ୍କ ଭିତରେ ରହିବେ ନା, ଯେ ଦରକାର ପଡ଼ିଲେ ଝିଲମିଲ ବି ପୋଲିସକୁ ଆଣି ଠିଆ କରିଦେଇପାରେ, ଆଉ ସୁଯୋଗ ମିଳିଲେ ତାଙ୍କୁ ଜେଲ ବି ପଠେଇ ଦେଇପାରେ। ବହୁତ ବଢ଼ିଆ କଲେ ଅପା, ଏମାନଙ୍କୁ ଠିକ ବୁଦ୍ଧି ଶିଖେଇବା ଦରକାର ଥିଲା। ଆଉ ୟାଠୁ ବଢ଼ିଆ କଥା ହେଲା, ଏସବୁ କଥା ମତେ ଆଗରୁ ତମେ କହିଦେଇଥିଲ, ନହେଲେ ମୁଁ ସତକୁ ସତ ସେମାନଙ୍କ ଆଗରେ ମାମାଙ୍କ ନାଁରେ ପୁରା ରାମାୟଣ ଗାଇ ଦେଇଥାନ୍ତି, ଆଉ ତାପରେ ଶାଶୁମା ଜେଲରେ ରହି ସାରା ଜୀବନ ଚକି ପେଶୁଥାନ୍ତେ।
ଝିଲମିଲ, ଏସବୁ କରିବା ନିହାତି ଦରକାର ଥିଲା। ସାନ ମାଙ୍କୁ ଏକଥା ଜଣେଇଦେବା ନିହାତି ଦରକାର ଥିଲା ଯେ ସେ ଯେତେବେଳେ ଯାହା ଚାହିଁବେ ତୋ ପ୍ରତି ସେମିତି ବ୍ୟବହାର କରିପାରିବେନି।
ସତ କହିବି ଅପା, ଯେତେବେଳେ ବଡ଼ ମାଙ୍କ ପାଖରୁ ତମେ ସେ ଚେକ୍ ନେଇଥିଲ ନା, ମୁଁ ତ ବହୁତ ଡରି ଯାଇଥିଲି। ମତେ ଲାଗିଲା ମୁଁ ମୋ ଅପାଙ୍କୁ, ମାନେ ସେଇ ଲୋକଙ୍କୁ ହରେଇ ବସିବି ଯିଏ ଏ ଘର ମୋର ସାହାରା ଆଉ ସାଥୀ ହେଇଥିଲେ। କ୍ଷମା କରିବ ଅପା, ଘର ଲୋକଙ୍କ ପରି ମତେ ବି ଲାଗିଲା ତମେ ଯେମିତି ପୁରା ବଦଳି ଯାଇଛ। ଆଜି କିନ୍ତୁ ଆତ୍ମାକୁ ବହୁତ ଶାନ୍ତି ମିଳୁଛି ଅପା। ଆଜି ମୁଁ ବୁଝିପାରିଲି ମୋ ଅପା କେବେ ବି ଭୁଲ ହେଇପାରିବେନି।
ଏସବୁ କରିବା ପାଇଁ ବି ଚାହୁଁନଥିଲି ଝିଲମିଲ, କିନ୍ତୁ ଏସବୁ କରିବା ଛଡ଼ା ମୋ ପାଖରେ ଆଉ କୌଣସି ବି ଉପାୟ ନଥିଲା। ହେ ପରିବାର ଲୋକମାନେ ତ ଭାବି ନେଇଥିଲେ ଯେ ଟଙ୍କା ହେଉଛି ସବୁଠୁ ବଡ଼ ଦେବତା। ମଣିଷର ସମ୍ପର୍କ, ବିଶ୍ୱାସ, ଆବେଗ ଏମାନଙ୍କ ପାଇଁ ଯେମିତି ଗୋଟେ ସଉଦା ବନିଯାଇଥିଲା। ମତେ ଏଇ କଥା ଦେଖେଇ ଦେବାର ଥିଲା ଝିଲମିଲ ଯେ ସବୁ ମଣିଷ ସମାନ ନୁହନ୍ତି କି ସବୁ ଲୋକଙ୍କର ସ୍ୱାଭିମାନ ଏତେ ଶସ୍ତା ନୁହେଁ। ମୋର ବିଶ୍ୱାସ ଅଛି ଝିଲମିଲ, ଅଂଶ ଦିନେ ନା ଦିନେ ମୋତେ ନିଶ୍ଚୟ ବୁଝିବେ ଯେ ମୋ ପାଇଁ ତାଙ୍କ ମନରେ ସେ ଯେଉଁ ଛବି ଆଙ୍କି ଦେଇଛନ୍ତି ମୁଁ ସେଭଳି ନୁହେଁ। ମୁଁ କିଏ ଆଉ ମୋର ପ୍ରକୃତ ରୂପ କ'ଣ ସେ ଦିନେ ନା ଦିନେ ନିଶ୍ଚୟ ଜାଣିପାରିବେ। ଆଉ ସେଇ ଦିନକୁ ମୁଁ ଅପେକ୍ଷା କରିଛି।
ମା, ଆପଣ ତ ବଡ଼ ଜୋର ଦେଇ କହୁଥିଲେ ଆଦ୍ୟା ଚେକ୍ ନେଇଗଲା, ଏବେ ସିଏ ଆଉ କିଛି କହିପାରିବନି, ଚୁପଚାପ ଏ ଘର ଛାଡ଼ି ଚାଲିଯିବ। କିନ୍ତୁ ଦେଖିଲେ ତ କ'ଣ ହେଲା, ପୁରା ପୁରୀ ବାଜି ପଲଟେଇ ଦେଲା ସିଏ। ମୁଁ ପଚାରୁଛି, ଏବେ ଆପଣ କରିବେ କ'ଣ?
ଏଇ କଥା ଭାବି ଭାବି ମତେ ତ ବହୁତ ଚିନ୍ତା ଲାଗୁଛି ମଲ୍ଲିକା। ମୁଁ ତ ବୁଝିପାରୁନି ସେ ଆଦ୍ୟାକୁ ଏ ଘରୁ କେମିତି ବାହାର କରିବି। ନା ଆମର ଡିଭୋର୍ସ ପ୍ଲାନ୍ କାମ ଦେଲା, ନା ଟଙ୍କା। ତା ଆଗରେ ଆମର ସବୁ ପ୍ଲାନ୍ ଫେଲ୍ ମାରିଯାଉଛି।
ମୋର ତ ଆରମ୍ଭରୁ ସନ୍ଦେହ ଥିଲା, ମାତ୍ର କିଛି ଟଙ୍କା ନେଇ ସେ ଘରକୁ ଏତେ ସହଜରେ ଛାଡ଼ିଦବ? ନାଇଁ ମା, ସେ ଏତିକିରେ ସନ୍ତୁଷ୍ଟ ହବା ଝିଅ ନୁହେଁ। ତା ନଜର ଏ ଘରର ସବୁ ସମ୍ପତ୍ତି ଉପରେ ପଡ଼ିଛି। ସେ ତ ଅଂଶ ଆଉ ଅନିକୁ ସାହାରା କରି ଏ ଘରର ମାଲିକାଣୀ ହବାକୁ ଚେଷ୍ଟା କରୁଛି।
ଆରେ, ଏମିତି କେମିତି ଏ ଘରର ସବୁ ସମ୍ପତ୍ତି ତାକୁ ମିଳିଯିବ? ଆରେ, ଏ ଘରର ସବୁ କିଛି କ'ଣ କେବଳ ଅଂଶର କି? ଆମେ ବି ତ ଅଛୁ ନା। ତା ଛଡ଼ା ମୋ ପୁଅ ପୁନିତର ଏ ଘରେ କିଛି ଭାଗ ଅଛି ନା ନାହିଁ?
ଏଇ ସମୟରେ ଏଇ କଥା ଉଠେଇବା ନିହାତି ଦରକାର ଥିଲା କି ଶାଲିନୀ?
ନାଇଁ, ମାନେ ଅପା, ମୋ କହିବା କଥା ହେଲା ଏ ଘରର ସମ୍ପତ୍ତି କ'ଣ ସେ ଆଦ୍ୟା ବୋପାରେ ଯେ ସେ ଘରର ମାଲିକାଣୀ ହେଇଯିବ? ହଁ।
ମଲ୍ଲିକା, ତୁ ଜମାରୁ ଚିନ୍ତା କରନି। ଅନି ଉପରେ ହକ୍ ଜମେଇ ସେ ଆଦ୍ୟା ଏ ଘରେ ଯାହା ସବୁ କରୁଛି, ମତେ ତ କାହିଁ ଲାଗୁନି ଆମ ଅଂଶ ଆଦ୍ୟାର କଥା ମାନିବ। ଆରେ ହଁ, ଆରେ ମାନିବା ତ ଦୂରର କଥା, ମତେ ଲାଗୁଛି ମୋ ପୁଅ ସେ ଆଦ୍ୟାକୁ ଘୃଣା କରୁଛି, କେବଳ ଆଉ କେବଳ ଘୃଣା। ତା ଛଡ଼ା ଅଂଶ ଏବେ ସେ ଆଦ୍ୟାକୁ ଏମିତି ଗୋଟେ ରୂପରେ ଦେଖୁଛି ଯିଏକି ତା ପୁଅକୁ ତାଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି। ଆଉ ଏ ପରିସ୍ଥିତିରେ ଅଂଶ ଆଦ୍ୟାକୁ ସପୋର୍ଟ କରିବ ନା, ଏସବୁର ପ୍ରଶ୍ନ ହିଁ ଉଠୁନି।
ମା, ଆପଣମାନେ ମୋ କଷ୍ଟ ବୁଝିପାରୁନାହାନ୍ତି କାହିଁକି? ସେ ସ୍ତ୍ରୀ ଲୋକ ଏ ଘରକୁ ଅନିର କେବଳ କେୟାର ଟେକର ହେଇ ଆସିଥିଲା, କିନ୍ତୁ ଏବେ ଏବେ ଅଂଶ, ଅନି, ଏ ଘର, ଏ ଘରର ସବୁ ସମ୍ପତ୍ତି, ସବୁ କିଛି ଦରକାର ତାକୁ। ସେ ଯାହା ବି କରୁଛି, ମିଛ କହୁଛି, ଆଖିରୁ ଲୁହ ଗଡ଼ଉଛି, ବିଚାରୀ ହବାର ନାଟକ କରୁଛି, ସେ ସବୁ କେବଳ ଏ ଘରର ସବୁ ସମ୍ପତ୍ତିକୁ ହଡପ କରିବା ପାଇଁ କରୁଛି, ତା ଛଡ଼ା ଆଉ କିଛି ବି ନୁହେଁ।
ଚୁପ୍ ରୁହ ମଲ୍ଲିକା, ବହୁତ ହେଇଗଲା ଏସବୁ। କାହା ନାଁରେ ଭଲ ମନ୍ଦ କହିବାର ଗୋଟେ ସୀମା ଥାଏ। ମୁଁ ମନା କରିବା ପରେ ବି ତମେ ଆଦ୍ୟାଙ୍କୁ ଟଙ୍କା ଅଫର କଲ, ଆଉ ତାପରେ ଯେତେବେଳେ ତମ ପ୍ଲାନ୍ କିଛି କାମ ଦେଲାନି, ଆଦ୍ୟା ସିଧା ସିଧା ଟଙ୍କା ନେବା ପାଇଁ ମନା କରିଦେଲେ, ତାପରେ ପୁଣି ଏ ନୂଆ ନାଟକ ଆରମ୍ଭ କରିଦେଲ। କ'ଣ ନା ଆଦ୍ୟା ଏ ଘରର ସମ୍ପତ୍ତି ପଛରେ ପଡ଼ିଯାଇଛନ୍ତି।
ଏ କଥା ତୁ କହୁଛୁ ଅଂଶ? ହଁ, ସେ ଆଦ୍ୟା ମଲ୍ଲିକା ପାଖରୁ ତା ସ୍ୱାମୀ, ତା ପୁଅ ସବୁ କିଛି ଛଡ଼େଇ ନେବାକୁ ଚାହୁଁଛି, ଆଉ ତୁ ଏତେ ସବୁ ପରେ ବି ତାକୁ ସପୋର୍ଟ କରୁଛୁ, ତାକୁ ପ୍ରଶଂସା କରୁଛୁ ତୁ?
ମାମା, ମୁଁ ଆଦ୍ୟାଙ୍କୁ ପ୍ରଶଂସା କରି କିଛି ବି କହୁନି। ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ସବୁଥର ସବୁ କଥାରେ ତମେ ଆଦ୍ୟାଙ୍କ ଉପରେ ଦୋଷ ଲଦି ଦେବା କ'ଣ ଦରକାର? ତମେ ତାଙ୍କ ଉପରେ ଦୋଷ ଲଦିବା ବନ୍ଦ କର।
କଣ ହେଲା ଅପା, ଚୁପ୍ କାହିଁକି ହେଇଗଲ? ଏଇ ଟିକେ ଆଗରୁ ତ ବଡ ଜୋରେ କହୁଥିଲ ନା, ତମ ପୁଅ ସେ ଆଦ୍ୟାକୁ ଆଉ କେବେ ବି ସପୋର୍ଟ କରିବନି। ଏବେ ନିଜ ଆଖିରେ ଦେଖିଲ ତ କେମିତି ଓଲଟା ଗଙ୍ଗା ବହିବା ଆରମ୍ଭ କଲାଣି। ତମେ ଦେଖିବ ଅପା, ଖୁବ୍ ଶୀଘ୍ର ତମ ପୁଅ ସେ ଆଦ୍ୟାର ପଣତ କାନି ଧରିକି ବୁଲିବ, ଆଉ ତମେ ଚାହିଁଲେ ବି କିଛି ବି କରିପାରିବନି। ଗଲା, ସବୁ ଗଲା।
ମୁଁ ଭିତରକୁ ଆସିପାରିବି କି?
ମୋର ଗୋଟେ ଜରୁରୀ କଥା ମନେ ପଡ଼ିଗଲା ଆପା, ମୁଁ ଆସୁଛି। ତମେ ଦି ଜଣ ଯାକ ବସି ଏଠି ଆରାମରେ କଥା ହୁଅ।
ଆଦ୍ୟା, ଆଜି ସକାଳେ ରାଗରେ ମୁଁ ତମକୁ କ'ଣ ନାହିଁ କ'ଣ ସବୁ କହିଦେଇଛି। ଆକ୍ଚୁଆଲି ମୋର ତମକୁ ସେମିତି କିଛି କହିବାର ନଥିଲା। ଯାହା ବି ସବୁ କହିଛି ସେଥିପାଇଁ ମୁଁ ଲଜ୍ଜିତ। ମୁଁ ମାନୁଛି ତମକୁ ଜଜ୍ କରିବାରେ ମୁଁ ଟିକେ ଭୁଲ କରିଦେଇଛି। ମୋର ବୁଝିବା ଦରକାର ଥିଲା ଯେ ତମେ ସେଇମାନଙ୍କ ଭିତରେ ନାହଁ ଯେଉଁମାନେ ଟିକେ ସୁଯୋଗ ପାଇଲେ ବହୁତ ତଳକୁ ଖସି ଆସିପାରନ୍ତି। ସୋ ଯେତେ ଦୂର ସମ୍ଭବ ମୋତେ ଟିକେ କ୍ଷମା କରିଦେବ please. I'm so sorry.
ଆଦ୍ୟା, ଆଦ୍ୟା, କ'ଣ କରୁଛ ତମେ? ଆରେ ପୁଣି ସେଇ ନାଟକ କରିବା ଆରମ୍ଭ କରିଦେଲ ନା?
ଅଂଶ, ସବୁବେଳେ ସ୍ୱାମୀ ପ୍ରତି ଥିବା ସ୍ତ୍ରୀର ପ୍ରେମକୁ ନାଟକ କହି କାହିଁକି ଏମିତି ଇନସଲ୍ଟ କରୁଛ କହିଲ?
ଆଦ୍ୟା, ମତେ ଛାଡ଼। ମୁଁ କହିଲି ନା ମତେ ଛାଡ଼।
ନା, ଛାଡ଼ିବିନି, ବିଲକୁଲ ବି ଛାଡ଼ିବିନି। ତମେ ମତେ କ୍ଷମା ମାଗିବାକୁ ଆସିଛ ତ, ତାହେଲେ ଗୋଟେ ହଗ୍ ହବା ତ ନିହାତି ଦରକାର।
କିଛି ହକ୍ ଫକ୍ ନାହିଁ, ମତେ ଛାଡ଼। ଛାଡ଼ୁନ।
ମୁଁ ତମକୁ କ୍ଷମା କରିବିନି। ଯଦି ତମେ କ୍ଷମା ଚାହୁଁଛ ତାହେଲେ ମତେ ଗୋଟେ ହଗ୍ କର, ହଜବେଣ୍ଡ ବାଲା ହଗ୍।
କିଛି ହଜବେଣ୍ଡ ବାଲା ହକ୍ ଫକ୍ ନାହିଁ, ମୁଁ କହିଲି ମତେ ଛାଡ଼। ଛାଡ଼, ଏମିତି ଜିଦ୍ ଧରନି ଆଦ୍ୟା।
ମୁଁ କିଛି ବି ଜାଣିନି, ଜିଦ୍ ତ ତମେ ବି କରୁଛ ନା ଅଂଶ? ଦେଖ, ଯେପର୍ଯ୍ୟନ୍ତ ତମେ ତମ ନିଜ ଆଡୁ ଆସି ମତେ ହଗ୍ ନ କରିଛ ସେ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି, ବୁଝିଲ?
ଆଦ୍ୟା, ଭଲରେ କହିଲି, ତୁମ ହାତ ଖଣ୍ଡିଆ ହବ, ଛାଡ଼ିଦିଅ ମତେ।
ନା।
ଛାଡ଼ ପ୍ଲିଜ ୟାର।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।